ଆପଣ ମାର୍କେଟକୁ ଯିବାବେଳେ ନିଶ୍ଚୟ ଦେଖିଥିବେ, ଗୋଟିଏ ଦୋକାନରେ ଧଳା ଅଣ୍ଡା ଆଉ ଅନ୍ୟ ଦୋକାନରେ ବାଦାମୀ ଅଣ୍ଡା। ଏବଂ ଅନେକ ଲୋକ କହନ୍ତି ବାଦାମୀ ଅଣ୍ଡା ଅଧିକ ପୌଷ୍ଟିକ, ଆଉ କେହି କହନ୍ତି ଧଳା ଅଣ୍ଡା ଭଲ ନୁହେଁ। କିନ୍ତୁ ଏହା ସତ କି? ବାଦାମୀ ଅଣ୍ଡାରେ ଅଧିକ ପ୍ରୋଟିନ୍ ଥାଏ କି? ଧଳା ଅଣ୍ଡାରେ କମ୍ ଭିଟାମିନ୍ ଥାଏ କି? ନା ଏସବୁ କେବଳ ଗୋଟିଏ ଭ୍ରମ? ଆଜିର ଭିଡ଼ିଓରେ ଆମେ ବୈଜ୍ଞାନିକ ତଥ୍ୟ ଆଧାରରେ ଏହା ସମ୍ପୂର୍ଣ୍ଣ ସତ୍ୟ ଜାଣିବା। ନମସ୍କାର ବନ୍ଧୁମାନେ, ଆପଣ ଦେଖୁଛନ୍ତି ମୁଁ କୃଷକ। ଏହି ଚ୍ୟାନେଲରେ ଆମେ ପୋଲ୍ଟ୍ରି ଫାର୍ମିଂ ସମ୍ବନ୍ଧୀୟ ବୈଜ୍ଞାନିକ, ବ୍ୟବହାରିକ ଏବଂ ସଠିକ୍ ସୂଚନା ସରଳ ଭାଷାରେ ପ୍ରଦାନ କରୁଛୁ, ଯାହାଦ୍ୱାରା ନୂଆରୁ ଆରମ୍ଭ କରୁଥିବା ଚାଷୀମାନେ ମଧ୍ୟ ସହଜରେ ବୁଝିପାରିବେ ଏବଂ ଠିକ୍ ନିଷ୍ପତ୍ତି ନେଇପାରିବେ। ଆଜି ଆମେ ଏମିତି ଏକ ବିଷୟରେ କଥା ହେବାକୁ ଯାଉଛୁ, ଯାହାକୁ ନେଇ ବର୍ଷ ବର୍ଷ ଧରି ଅନେକ ଭ୍ରମ ଚାଲି ଆସୁଛି। ଧଳା ଅଣ୍ଡା ଭଲ ନା ବାଦାମୀ ଅଣ୍ଡା ଭଲ? ଅନେକ ଲୋକ ବିଶ୍ୱାସ କରନ୍ତି ଯେ ବାଦାମୀ ଅଣ୍ଡା ଅଧିକ ପୌଷ୍ଟିକ, ତେଣୁ ସେମାନେ ଏହା ପାଇଁ ଅଧିକ ଟଙ୍କା ମଧ୍ୟ ଦେଇଥାନ୍ତି। କିନ୍ତୁ ଏହା ପ୍ରକୃତରେ ସତ୍ୟ କି ନା କେବଳ ଗୋଟିଏ ଭୁଲ ଧାରଣା? ଆଜିର ଭିଡ଼ିଓରେ ଆମେ ବୈଜ୍ଞାନିକ ପ୍ରମାଣ ଏବଂ ବାସ୍ତବ ତଥ୍ୟ ଆଧାରରେ ଜାଣିବା ଅଣ୍ଡାର ରଙ୍ଗ କାହିଁକି ଅଲଗା ହୁଏ, ଧଳା ଓ ବାଦାମୀ ଅଣ୍ଡା ମଧ୍ୟରୁ କେଉଁଟି ଅଧିକ ପୌଷ୍ଟିକ, ବାଦାମୀ ଅଣ୍ଡା କାହିଁକି ଅଧିକ ଦାମରେ ବିକ୍ରି ହୁଏ ଏବଂ ଶେଷରେ ଅଣ୍ଡା କିଣିବା ବେଳେ କେଉଁ କଥାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେବା ଉଚିତ। ତେଣୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ଆପଣ ଏମିତି ଏକ ସତ୍ୟ ଜାଣିବେ, ଯାହାପରେ ଅଣ୍ଡା କିଣିବା ବେଳେ କେବଳ ରଙ୍ଗ ଦେଖି କେବେ ବି ନିଷ୍ପତ୍ତି ନେବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା। ଅଣ୍ଡାର ରଙ୍ଗ କାହିଁକି ଅଲଗା ହୁଏ? ପ୍ରଥମେ ଆମେ ଗୋଟିଏ କଥା ବୁଝିବା ଦରକାର। ଅନେକ ଲୋକ ଭାବନ୍ତି ଧଳା ଅଣ୍ଡା ଏକ ପ୍ରଜାତିର କୁକୁଡ଼ା ଦେଉଛି ଏବଂ ବାଦାମୀ ଅଣ୍ଡା ଅନ୍ୟ ପ୍ରଜାତିର କୁକୁଡ଼ା ଦେଉଛି। ଏହା ସଠିକ୍ କଥା। ଅଣ୍ଡାର ରଙ୍ଗ କୁକୁଡ଼ାର ବ୍ରିଡ୍ ବା ପ୍ରଜାତି ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ହ୍ୱାଇଟ୍ ଲେଗ୍ରନ୍ ପ୍ରଜାତି ସାଧାରଣତଃ ଧଳା ଅଣ୍ଡା ଦିଏ। ରୋଡ୍ ଆଇଲ୍ୟାଣ୍ଡ ରେଡ୍ ବା RIR କିମ୍ବା କିଛି ଅନ୍ୟ ପ୍ରଜାତି ବାଦାମୀ ଅଣ୍ଡା ଦିଏ। ଅର୍ଥାତ୍ ରଙ୍ଗ କେବଳ କୁକୁଡ଼ାର ଜେନେଟିକ୍ ଦ୍ୱାରା ନିର୍ଦ୍ଧାରିତ ହୁଏ, ଏହାର ନ୍ୟୁଟ୍ରିସନ୍ ସହିତ ସିଧାସଳଖ ସମ୍ପର୍କ ନାହିଁ। ପଏଣ୍ଟ ନମ୍ବର 2, ଧଳା ଅଣ୍ଡା ଓ ବାଦାମୀ ଅଣ୍ଡାର ପୌଷ୍ଟିକ ତଫାତ୍ ଅଛି କି? ଏହା ସବୁଠାରୁ ବଡ଼ ପ୍ରଶ୍ନ। ଉତ୍ତର ହେଉଛି ସାଧାରଣତଃ ନା। ଯଦି ଦୁଇଟି କୁକୁଡ଼ାକୁ ସମାନ ପ୍ରକାରରେ ଫିଡ୍ ଦିଆଯାଏ, ତେବେ ଦୁଇଟି ଅଣ୍ଡାରେ ପ୍ରାୟ ସମାନ ପରିମାଣରେ ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍, ମିନେରାଲ୍ସ ଏବଂ କ୍ୟାଲୋରିସ୍ ରହିଥାଏ। ଅର୍ଥାତ୍ କେବଳ ରଙ୍ଗ ଦେଖି କୌଣସି ଅଣ୍ଡାକୁ ଅଧିକ ପୌଷ୍ଟିକ ବୋଲି କହିହେବ ନାହିଁ। ପଏଣ୍ଟ ନମ୍ବର 3, ତାହେଲେ ବାଦାମୀ ଅଣ୍ଡା ଦାମୀ କାହିଁକି? ଏବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଯଦି ଦୁଇଟି ସମାନ, ତାହେଲେ ବାଦାମୀ ଅଣ୍ଡା ଅଧିକ ଦାମରେ କାହିଁକି ବିକ୍ରି ହୁଏ? ଏହାର କାରଣ ନ୍ୟୁଟ୍ରିସନ୍ ନୁହେଁ। ଅନେକ ବାଦାମୀ ଅଣ୍ଡା ଦେଉଥିବା କୁକୁଡ଼ାର ଶରୀର ବଡ଼ ହୋଇଥାଏ। ସେମାନେ ଅଧିକ ଫିଡ୍ ଖାଆନ୍ତି। ଫିଡ୍ କଷ୍ଟ ବଢ଼ିଲେ ଅଣ୍ଡାର କଷ୍ଟ ମଧ୍ୟ ବଢ଼େ। ସେଥିପାଇଁ ବାଦାମୀ ଅଣ୍ଡା କେବେ କେବେ ଅଧିକ ଦାମରେ ବିକ୍ରି ହୁଏ। ପଏଣ୍ଟ ନମ୍ବର 4 ହେଉଛି, ଅଣ୍ଡାର ହଳଦିଆ ଅଂଶ କାହିଁକି ଅଲଗା ଦେଖାଯାଏ? ଅନେକ ଲୋକ କହନ୍ତି ଏହି ଅଣ୍ଡାର କେଶର ଗାଢ଼ ହଳଦିଆ, ତେଣୁ ଏହା ଅଧିକ ପୌଷ୍ଟିକ। ଏହା ସବୁବେଳେ ସତ୍ୟ ନୁହେଁ। କେଶରର ରଙ୍ଗ ମୁଖ୍ୟତଃ କୁକୁଡ଼ା କ'ଣ ଖାଉଛି ତାହା ଉପରେ ନିର୍ଭର କରେ। ଯଦି ଫିଡ୍ରେ ମକା କିମ୍ବା ପ୍ରାକୃତିକ ରଙ୍ଗ ଦେଇଥିବା ଉପାଦାନ ଅଧିକ ଥାଏ, ତେବେ କେଶର ଅଧିକ ଗାଢ଼ ହଳଦିଆ ହୋଇପାରେ। ତେଣୁ କେବଳ କେଶର ରଙ୍ଗ ଦେଖି ନ୍ୟୁଟ୍ରିସନ୍ ବିଚାର କରନ୍ତୁ ନାହିଁ। ପଏଣ୍ଟ ନମ୍ବର 5 ହେଉଛି, କେଉଁ ଅଣ୍ଡା କିଣିବା ଉଚିତ? ଏବେ ଆସନ୍ତୁ ସବୁଠାରୁ ଦରକାରୀ କଥାକୁ। ଅଣ୍ଡା କିଣିବା ବେଳେ ରଙ୍ଗ ଉପରେ ନୁହେଁ, ଏହି କଥା ଉପରେ ଧ୍ୟାନ ଦିଅନ୍ତୁ। ଅଣ୍ଡା ସତେଜ ଅଛି କି? ଖୋଳର ଫାଟ ଅଛି କି? ଅଣ୍ଡା ସଫା କି? ଠିକ୍ ଭାବରେ ସଂରକ୍ଷଣ କରାଯାଇଛି କି? ଏହି ଜିନିଷ ଗୁଡ଼ିକ ଅଣ୍ଡାର ଗୁଣବତ୍ତା ପାଇଁ ଅଧିକ ଜରୁରୀ। ପଏଣ୍ଟ ନମ୍ବର 6, ନୂଆ ପୋଲ୍ଟ୍ରି ଫାର୍ମର ପାଇଁ ଶିକ୍ଷା। ଯଦି ଆପଣ ଲେୟର ଫାର୍ମ କରିବାକୁ ଚାହୁଁଛନ୍ତି, ତେବେ କେବଳ ବାଦାମୀ ଅଣ୍ଡା ଦେଖି ବ୍ରିଡ୍ ବାଛନ୍ତୁ ନାହିଁ। ବ୍ରିଡ୍ ବାଛିବା ବେଳେ ଦେଖନ୍ତୁ egg production, feed conversion, disease, market demand, farm management। ଏହି ସବୁ କଥା ରଙ୍ଗଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏବେ ଆସିବା ବୋନସ୍ ଫ୍ୟାକ୍ଟ ଉପରେ। ଅନେକ ଲୋକ ଭାବନ୍ତି ବାଦାମୀ ଅଣ୍ଡା ଦେଶୀ ଏବଂ ଧଳା ଅଣ୍ଡା ଫାର୍ମର। ଏହା ସଠିକ୍ ନୁହେଁ। ଦେଶୀ କୁକୁଡ଼ା ମଧ୍ୟ ଧଳା, ହାଲୁକା ବାଦାମୀ କିମ୍ବା ଅନ୍ୟ ରଙ୍ଗର ଅଣ୍ଡା ଦେଇପାରେ। ଅଣ୍ଡାର ରଙ୍ଗ ନୁହେଁ, କୁକୁଡ଼ାର ବ୍ରିଡ୍ ଏବଂ ଫିଡ୍ ହିଁ ମୁଖ୍ୟ କଥା। ତେଣୁ ବନ୍ଧୁମାନେ, ଆଜି ଆପଣ ଜାଣିଲେ ଅଣ୍ଡାର ରଙ୍ଗ ବ୍ରିଡ୍ ଉପରେ ନିର୍ଭର କରେ। ଧଳା ଏବଂ ବାଦାମୀ ଅଣ୍ଡାର ପୌଷ୍ଟିକ ମୂଲ୍ୟ ସାଧାରଣତଃ ସମାନ। ବାଦାମୀ ଅଣ୍ଡା ଦାମୀ ହେବାର ଅର୍ଥ ଏହା ଅଧିକ ପୌଷ୍ଟିକ ନୁହେଁ। ପରବର୍ତ୍ତୀ ଥର ଅଣ୍ଡା କିଣିବା ବେଳେ ରଙ୍ଗ ନୁହେଁ, ସତେଜତା ଓ ଗୁଣବତ୍ତା ଦେଖନ୍ତୁ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ କୃଷକ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଏକ ବୈଜ୍ଞାନିକ ଓ ବ୍ୟବହାରିକ ପୋଲ୍ଟ୍ରି ଫାର୍ମିଂ ଭିଡ଼ିଓରେ। ଧନ୍ୟବାଦ।